ନିଜ ନିଜ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଯେ ମୁଖ୍ୟ ପ୍ରଶାସନର ଅଧିକାରୀ, ଇଏ ହେଉଛି ଏକ ସ୍ମୃତିର।
ଆମର ଆଗାମୀ ବର୍ଷ ରହିଲା କି ଭାରତବର୍ଷ ପାଇଁ, ଯାଜପୁର ଜିଲ୍ଲା ଓଡ଼ିଶା ରାଜ୍ୟ ପାଇଁ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା, ସେଠାରେ ଆମେ ଉଦ୍ୟମ ରଖିବା।
ତାଙ୍କର ସବୁ ଡାଇରେକ୍ଟର ମାନେ, ସ୍କୁଲର ଶିକ୍ଷକମାନେ ତାଙ୍କ ପିଲାମାନଙ୍କୁ କଣ୍ଟ୍ରୋଲ କରନ୍ତୁ, ବସି ଯାଆନ୍ତୁ। ଏ ଧୂଳି ଆଜି ଆମ ପାଇଁ ସ୍ୱର୍ଗ।
और ମୁଁ ଆଶା କରୁଛି କି ଦେଶର ଉନ୍ନତି ପାଇଁ ଯାଜପୁର ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ପୁରା ଆମର ଯୋଗଦାନ ଦେବ।
ବସନ୍ତୁ ଧୂଳିରେ, ନୋ ପ୍ରୋବ୍ଲେମ। ଆଉ ଇଆଡ଼କୁ ଆସନା ପିଲାମାନେ, ବସିଯାଅ, ବସିଯାଅ ପ୍ଲିଜ, ବସନ୍ତୁ ସମସ୍ତେ।
ସାମ୍ନାରୁ ହଟି ଯାଆନ୍ତୁ, ଏ ସାମ୍ନାରୁ।
ସର୍ବପ୍ରଥମେ ୭୯ତମ ସ୍ୱାଧୀନତା ଦିବସରେ ରାଜ୍ୟର ସମସ୍ତ ଜନତାଙ୍କୁ ଏବଂ ଆମର ସ୍ପେଶାଲି ଯାଜପୁରର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ହରିଶ୍ଚନ୍ଦ୍ର, ସେ ସାମ୍ନାରୁ ହଟେଇ ଦିଅ ପିଲାଙ୍କୁ, ସେ କଡୁ କରିବେ। ଚୂନ ସେପଟକୁ ଚୂନ। ମହେଶ୍ୱର, ଏ ଚୂନର ସେପଟକୁ।
ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ୟାରେଡ୍ ହେଇଥିଲା ଏଠି ସମସ୍ତଙ୍କ ଉତ୍ସାହ ଓ ସମସ୍ତଙ୍କର ଉଦ୍ଦୀପନା କାଫି ଭାରି ହେଇ ପଡୁଥିଲା।
ସହଯୋଗ ପ୍ଲିଜ। ମଞ୍ଚ ସବୁପଟକୁ ଫାଙ୍କା ରଖିବା।
ଅନେକ ଗୁଡ଼ିଏ ବିକାଶର କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି।
ସହଯୋଗ, ସହଯୋଗ ପ୍ଲିଜ। ପାଞ୍ଚଟି କାର୍ଯ୍ୟକ୍ରମ ପରିବେଷଣ ହେବ ପର୍ଯ୍ୟାୟକ୍ରମେ।
ପ୍ରତି ବର୍ଗର ପ୍ରତ୍ୟେକ ସୋପାନ ପାଇଁ ବି କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ଡିଏଭି ପବ୍ଲିକ ସ୍କୁଲ ଯାଜପୁର ସୁନ୍ଦର ଭାବରେ ତାଙ୍କର ଯୋଉ ପ୍ରସ୍ତୁତିକୁ ବର୍ତ୍ତମାନ ପରିବେଷଣ କରିବେ।
ସେଗୁଡ଼ାକ କେମିତି ସଫଳ ରୂପାୟନ ହେଇପାରିବ, ଜମିନ ସ୍ତରରେ କେମିତି ତାକୁ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ଚେଷ୍ଟିତ ରହିବୁ।
ଡିଏଭି ପବ୍ଲିକ ସ୍କୁଲ
ଜିଲ୍ଲା ପ୍ରଶାସନ ସମସ୍ତେ ଯେମିତି ଲୋକଙ୍କର ସବୁଠୁ ନିମ୍ନ ସୋପାନରେ ଯିଏ ଅଛି ତା ପାଖକୁ ଯାଇ ପହଞ୍ଚି ପାରିବେ, ତାର ଜନଶୁଣାଣି ମାଧ୍ୟମରେ ଯଦି କିଛି ଅଭିଯୋଗ ଆସୁଛି ତାର ସମାଧାନ କରିବେ, ଲୋକଙ୍କର ଆଶ୍ରା ଭାଜନ ହେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲି।
ସେମାନେ ତାଙ୍କ ଟ୍ରାକ୍ ନେଇଗଲେଣି।
ଆଶା କରୁଛି ଏ ମାଟିର ଯାହା ପରମ୍ପରା ଅଛି ତାକୁ ବଜାୟ ରଖିବେ, ତାକୁ ଆହୁରି ଆଗକୁ ନେବେ ବୋଲି ମୋର ସମସ୍ତଙ୍କୁ ସେଇ ଆହ୍ୱାନ ଦେଇଥିଲି।
ଭେରି ନାଇସ୍। ସହଯୋଗ କରନ୍ତୁ ସମସ୍ତେ, ସମସ୍ତେ ଉପଭୋଗ କରିବା।